ଡୁଡୁ ଯେତେବେଳେ ପେଟରେ ଥିଲା, ମାନେ ମୋର ସେତେବେଳେ 2.5 ମାସ କି 3 ମାସ ହେଇଥିଲା, ସେ ଟାଇମ୍ରେ ଗୁଣି ଗାରେଡ଼ି ଏତେ ହେଇଯାଇଥିଲା, ଯାହାଦ୍ୱାରା କି ମାନେ ମୋତେ ଲାଗେ ଯେମିତିକି କିରୋସିନ କଣ୍ଡା କି ଯେଉଁ ବାଉଁଶ କଣ୍ଡା ମାଡ଼ିଥିବେ ଯଦି କେବେ, ତାହେଲେ ଜାଣିଥିବେ କେତେ କଷ୍ଟ ହୁଏ। ମୋତେ ଲାଗେ କି ବିଛଣାରୁ ତଳକୁ ଓହ୍ଲେଇଲେ ମାନେ ମୋତେ ବହୁତ, ମାନେ ମୁଁ ଚାଲିପାରେ ନା, ବିଛଣାରୁ ନୁହଁ, ମାନେ ମୁଁ ଚାଲିପାରେ ନା, କିଛି ବି କରେନି। ଏମିତିକି ଠାକୁର ପୂଜା କରିବା ବି ସମ୍ଭବ ନୁହଁ, ଏତେ କଷ୍ଟ ହେଉଥିଲା। ଆଉ ସେତେବେଳେ ମାନେ ମୁଁ ଖାଲି ସେ ପେଟକୁ ନେଇକି ମାନେ 3 ମାସରେ, 2.5 3 ମାସରେ ଖାସ୍ କାନ୍ଥରେ ବାଡ଼େଇ ଦେଉଥିଲି, ମାନେ ସିଡ଼ି ପାହାଚରେ ବାଡ଼େଇ ଦେଉଥିଲି। ମାନେ ଆପଣମାନେ ଭାବିପାରିବେନି ମୁଁ କ'ଣ ସବୁ କରିଛି। ତ ଏ ଭିଡ଼ିଓଟିକୁ ଲାଷ୍ଟକୁ ଦେଖିବେ, ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକା ଭିଡ଼ିଓ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଜଣେ ଦୁଇ ଜଣ ଭଉଣୀ ବହୁତ ଥର ପଚାରିଛନ୍ତି, ତ ତାଙ୍କର କିଛି ପ୍ରଶ୍ନର ଉତ୍ତର। ଆଉ ମୁଁ ଭିଡ଼ିଓ କରୁନି, 2 ଦିନ ହେଲାନି କରିନି, ଭାବୁଛି ବନ୍ଦ କରିଦେବି ଆଉ ନୁହଁ। କିଛି ଜଣଙ୍କର କଥା ଏତେ ମାନେ କଷ୍ଟ ଦେଉଛି ଆଉ ବିହେଭିଅର୍ ବହୁତ ମାନେ ଖରାପ ଲାଗୁଛି, ଯେଉଁଥିପାଇଁ କି ଭଲ ଲାଗୁନି ଆଉ ଏଇସବୁ କରିବା ପାଇଁ। ଆଉ କିଛି ଲୋକଙ୍କର ପ୍ରକୃତି ହେଲା, ସେ ତୁମକୁ ବହୁତ କଥା ଶୁଣେଇବେ, ବହୁତ କିଛି କହିବେ ଆଉ ବହୁତ କିଛି ମାନେ ଶୁଣେଇବେ। ଯଦି ସପୋଜ୍ ତୁମେ ଗୋଟେ ଗାଁରେ ବୋହୂ ଆଉ ତୁମେ କିଛି ଗୋଟେ ନୂଆ ଆରମ୍ଭ କରିଛ, କିଛି ଗୋଟେ କରୁଛ, ସପୋଜ୍ ତୁମର ସେଠୁ ଟଙ୍କାଟେ 2 ଟଙ୍କା ଇନକମ୍ ହେଇଗଲା, ତ ସେଠୁ ପୋଡ଼ାଜଳା ଆରମ୍ଭ ହେଲା, ହେଇ ଇଏ ଏମିତି କରୁଛି, ସେମିତି କରୁଛି। ଆଉ କଲା ପରେ ଦେଖିବେ କେତେ କଥା, ନାଇଁ ନାଇଁ, ଆଉ ସିଏ ଏଥିରୁ ଇନକମ୍ କଲାଣି ଆଉ ଭଲ। ଦେଖିବେ ଯଦି ଇନକମ୍ ହେଲା, ତାହେଲେ ସେମାନେ ବି ଆରମ୍ଭ କରିଦେବେ। କିନ୍ତୁ ଯଦି ତା ପୂର୍ବ ଯେତେବେଳେ ହେଇନଥିବ, ସେତେବେଳେ ବହୁତ ଏମିତି ଏମିତି କଥା ଯେଉଁଟାକି ଶୁଣି ହୁଏ ନା ଆଉ ସହି ହୁଏ ନା। ଆଉ ବିଶେଷ କରିକି ନିଜ ଲୋକ ଗୁଡ଼ା ତ ଅଧିକା ଦେଖିଦେବେ ଯଦି, ଭାଇ ଇଏ ଇନକମ୍ କଲାନି, ଆମେ ବି କରିପକେଇବା, ଆମେ ସବୁ ତାଡ଼ି ପକେଇବା। ମାନେ ସବୁ ସାଙ୍ଗ, ମାନେ କ'ଣ କହିଲେ, ଗୋଟେ ନିଜର ଗୋଟେ ମାନେ କ'ଣ ଗୋଟେ ନିଜ ଲୋକଙ୍କର ଗୋଟେ ଉନ୍ନତି ଦେଖିକି ବି କିଛି ନିଜ ଲୋକ ସହିପାରନ୍ତିନି। ତ କାହା ବିଷୟରେ କ'ଣ କହିବି, କ'ଣ କହିବି, କେଉଁଠୁ କହିବି, ମୁଁ ବୁଝିପାରୁନି। ଆଉ ଯଦି ରିଏଲ୍ ସପୋର୍ଟ ମୋତେ କେଉଁଠି ମିଳିଛି, ସେଇଟା ହେଲା ମାନେ ବାପା, ବୋଉ ଇଏ ଆଉ ମୋ ମା', ମୋ ଭଉଣୀମାନେ। ଯେତେ ଜଣ ବି ଭଉଣୀମାନେ ଅଛନ୍ତି, ମୁଁ ଯେବେ ବି ସେସବୁ ଜିନିଷ ମାନେ ଆରମ୍ଭ କରିଛି, ସବୁବେଳେ ସମସ୍ତେ ସପୋର୍ଟରେ। ଆଉ ମାନେ କ'ଣ କହିଲେ, ମାନେ କେବେ ବି ସିଏ କିଛି ଜିନିଷ ବାରିନାହାନ୍ତି ଆଉ କେବେ ବି ସିଏ ଚାହିଁନାହାନ୍ତି ଯେ ମୁଁ କରୁଛି ମାନେ ସିଏ କରିକି ସେଥିରୁ କିଛି ଇଏ କରିବେ, ସେମିତି କେବେ ବି ନୁହଁ। ଆଉ ବହୁତ ମାନେ ସପୋର୍ଟ ସବୁବେଳେ, ଘରକୁ ଗଲେ କ'ଣ, ଏଠି ରହିଲେ କ'ଣ। ତ କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁ ନେବା ପାଇଁ ଚାହେଁ ନା, କିନ୍ତୁ ସିଏ ସେ ଜିନିଷ ପୁରା ଆଗୁଆ। ତ କ'ଣ କହିବି, କିଛି ନାହିଁ। ଯାହା କର୍ମ ଯାହା ହାତରେ, ଯେଉଁଠି ମାନେ ବହୁତ ଜଣଙ୍କ ଲାଇଫ୍ରେ ଏମିତି ହେଉଛି, ଯେଉଁଠିକି ସେମାନେ କହିକି ସେମାନେ ତ ପାରୁନାହାନ୍ତି, ଆଉ ମୁଁ କ'ଣ କହିବି, ସେଥିରେ କିଛି ନାହିଁ। ମାନେ ଗୋଟେ କମ୍ପିଟିସନ୍ ଟାଇପ୍ର। ତ ଏଇ ଜିନିଷଟା ମୋତେ ଭଲ ଲାଗୁନି। ଆଉ ଦ୍ୱିତୀୟ କଥା ହେଲା, ଏବେ ବି କାମ ବହୁତ ବି ରହିଯାଉଛି ଆଉ ବୋଉଙ୍କର କାମ ରହିଲା ବେଳକୁ, ସେ ସବୁ କଲା ବେଳକୁ ମୁଁ ତ ହେଲ୍ପ କରିପାରୁନି ଯେତିକି। ଗୋଟାଏ ଦିନ ସେଦିନ ଯେଉଁ ନିପା ନିପି ଟିକେ ହେଇଯାଇଥିଲା, ତ ମୋ ଅଣ୍ଟା ଫଣ୍ଟା ପୁରା ଧରି ନେଇଥିଲା, ଅବସ୍ଥା ଖରାପ ହେଇଯାଇଥିଲା। ଆଉ ପୁରା ମାନେ ସିରିୟସ୍ ହେଇଗଲି, ପୁରା ଦିନ ଯାକ ପଡ଼ିଲି, ରାତି ଯାକ ପଡ଼ିଲି। ମୁଁ ଆଉ ପ୍ରେସର୍ କାମ କିଛି କରିପାରୁନି, ଯେମିତିକି ନଇକି ଓଳା ଓଳି କରିକି କ୍ଲିନ୍ କରିବା, ଏସବୁ ଜମା ପାରୁନି। ସେସବୁ କଲାବେଳକୁ ବହୁତ ମାନେ ଅଣ୍ଟା ଉପରେ ବହୁତ ପ୍ରେସର୍ ପଡ଼ିଯାଉଛି। ତ ମୋର କହିବାର ମାନେ ହେଲା ଏଇଟା ଯେ ଯଦି ଜଣେ କରୁଛି, ତାହେଲେ ସେ କରୁ, ଆମେ ତାକୁ ଖରାପ କହିବା, ସେଇ ଜିନିଷକୁ ଖରାପ କହିବା, ପୁଣି ଆମେ ବି ସେଇଥିରେ ଇନଭଲ୍ଭ ହେବା କ'ଣ ପାଇଁ? ଯଦି ତୁମେ ଗୋଟେ ଜିନିଷକୁ ଖରାପ କହୁଛ, ତାହେଲେ ସେଠାରୁ ତୁମେ ବି ଦୂରେଇକି ରହିବା ଦରକାର ନା। ଭାଇ, ସେଇ ଜିନିଷଟା ଖରାପ, ମୁଁ ସେଇଟା ତାକୁ କହୁଛି ଖରାପ, ପୁଣି ସେଇ ଜିନିଷରେ ମୁଁ ଯାଇକି ଇଏ କରିବି। ଲୋଭ, ମଣିଷଙ୍କର ଲୋଭ, ଯେଉଁଟାକି ଦେଖିଦେଲେ ନାଇଁ ଭାଇ, ସିଏ ସେଥିରୁ କିଛି ଇନକମ୍ କରିଦେଲା, ତାହେଲେ ଆମେ ବି କରିକି ସବୁ ମାନେ ଇଏ କରିବୁ, ସେ ଏକୁଟିଆ ପାଇଯିବ ଏମିତି। ସେମାନଙ୍କୁ ଆଉ କ'ଣ କହିବା, ସେମାନଙ୍କୁ ଆଉ କିଛି କହିହେବନି। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାନେ ଇଏ ସକାଳୁ ସନ୍ଧ୍ୟା ଯାଏଁ ସିଏ କ'ଣ କରୁଛି, ସେଇ ଏମିତି ସେମିତି, ମାନେ ଘରେ କାମ ଇଏ ସିଏ, ସେଇଗୁଡ଼ା ଖାସ୍ ଦେଖି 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 ସେଗୁଡ଼ା କେଉଁଠି ଗାଧୋଇବା ପାଇଁ ଗଲା, କେଉଁଠି କ'ଣ ହେଲା, କେଉଁଠି କ'ଣ କଲା, ଯେଉଁ ଭିଡ଼ିଓ କଲା। ଆରେ ତମର ଅସୁବିଧା କ'ଣ ହେଉଛି କି? ତମର କ'ଣ ଅସୁବିଧା ହେଉଛି, ମୁଁ କିଛି ବୁଝିପାରୁନି। ତମେ ଗୋଟେ କାମ କରୁନ, ତମେ କର ସେମିତି। ତମେ ଯେତେବେଳେ ବି ଯୁଆଡ଼େ ମାନେ ଯାହା କରୁଛ, କେଉଁଠି ଲୁଗା କାଚିଲ, କେଉଁଠି ଯେଉଁ ଘର ଓଳେଇଲ, ତମେ ବି କର। ମୁଁ ତ ମନା କରୁନି, ମୁଁ କେବେ ମନା କରିଛି କି? ତ ତମର କାହିଁ ଅସୁବିଧା ହେଉଛି? ନାରୀ ହିଁ ନାରୀର ଶତ୍ରୁ। ସେମାନେ ମାନେ ବିଶେଷ କରିକି ଦେଖିବେ, ବହୁତ ମାନେ ନାରୀ ହିଁ ଥାନ୍ତି ଯେଉଁମାନେ ନାରୀର ଶତ୍ରୁ। ଯାହା ହଉ, ଠାକୁରଙ୍କ ଦୟାରୁ ମାନେ କ'ଣ କହିଲେ, ପରିବାରଟା ବୁଝିପାରୁଛି, ସେଇଟା ହେଲା ବଡ଼ କଥା। ମାନେ ମୋ ପରିବାର ସପୋର୍ଟ କରୁଛି, ନହେଲେ ଯେଉଁଠି ଯେତିକି ବାଟ ମୁଁ ଯାଇଛି ସେତିକି ବାଟ ଯିବା ମୋ ପକ୍ଷରେ ବହୁତ ମାନେ ଖରାପ। ଆଉ କ'ଣ କହିବି, ଲୋକଙ୍କର ଚିନ୍ତାଧାରା, ମାନେ ଛୁଆ କଥା ନେଇକି ବି କେତେ କଥା କହିଦେଇଥିଲେ। ତ ମାନେ କ'ଣ କହିବି, ଏମାନଙ୍କର ପ୍ରକୃତି କିଛି ଏମିତି ଯେ ସେମାନଙ୍କୁ କିଛି ମାନେ କହିହେବନି। ଯାହା ଯାହା ଯେମିତି ଚାଲିଛି, ମୋତେ ତ ଇଚ୍ଛା ହେଉଛି ଯେ ମୁଁ ସବୁ ବନ୍ଦ କରିଦେବି, କାହିଁକିନା ମୁଁ ବି ମାନେ ଚାହେଁନା କିଏ ମୋତେ ଏମିତି ସେମିତି କହୁ। କିଏ ତ ମୋତେ ଦେଉନାହାନ୍ତି କି ନେଉନାହାନ୍ତି, କାହିଁକି ମୁଁ ତ କାହାଠୁ ଶୁଣିବି? ସେଇଟା ମୋତେ ବହୁତ ବିରକ୍ତି ଲାଗେ। ଆଉ ବହୁତ ମାନେ ଟିକେ ବାହାର ଲୋକ ସପୋର୍ଟ କରିବେ, କିନ୍ତୁ ଘରରେ କିଛି ଏମିତି ଲୋକ ଥିବେ ଯେଉଁମାନଙ୍କୁ ମାନେ ଭାବି ପାରିବେନି ସେମାନେ ଆପଣଙ୍କୁ କେଉଁ ଭଳିଆ ଭାବନ୍ତି ଆଉ କେଉଁ ଜାଗାକୁ ନେଇଯାଆନ୍ତି। ମାନେ ତାଙ୍କୁ କିଛି କରିପାରିବେନି ଆପଣମାନେ। ତାଙ୍କୁ ଛାଡ଼ନ୍ତୁ, କ'ଣ କହିବି, ବହୁତ କଷ୍ଟ। ଯେମିତି ଯାହା ବି ଚାଲିଛି ସେମିତି ଚାଲୁ। ଆଉ ଥରେ ଥରେ ମୋତେ ଚିଡ଼ି ଲାଗେ, 2-3 ଦିନ ଲେଖା ସେମିତି ବନ୍ଦ କରିଦିଏ, ପୁଣି ଭଲ ଲାଗିଲେ ସେ କୁହନ୍ତି, ନାଇଁ ତୁ କରୁଥିଲୁ, କାହିଁକି ସେସବୁ ବନ୍ଦ କଲୁ? ଯାହା ବି ହଉ, ଯେମିତି ବି ହଉ, ଗୋଟେ ଗୋଟେ ତୋର ଚଲା, ସେଥିରେ ଚାଲିଛି, ଯାହା ଯେମିତି ଚାଲିଥାଉ। ତ କ'ଣ କରିବା ଆଉ କୁହନ୍ତୁ? ଏମିତି ତ ଥରେ ଥରେ ଏତେ ଟେନସନ୍ ହେଇଯାଏ ଆଉ ଦେହ ଖରାପ ହେଇଯାଏ, ଆଉ ତା ଯୋଗୁଁ ବି ମୁଁ ପାରେନି ସବୁ ମାନେ କରି ଏକା ସାଙ୍ଗରେ। କିନ୍ତୁ ଯେତେବେଳେ ବି ଭଲ ଲାଗେ, ଆପଣମାନଙ୍କ ସହିତ ସେୟାର କରେ। ସେ କାମ ଫାମ ହଉ, ଯାହା ହଉ, ଯେଉଁ 100 ଜଣ ଦେଖୁଛନ୍ତି କି 50 ଜଣ କି 10 ଜଣ ଦେଖୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା କିଛି ନାହିଁ। ସେ 10ଟା ଲୋକ ତ ଖୁସି ହେଇ ଦେଖୁଛନ୍ତି ନା, ଯେତିକି ଦେଖନ୍ତୁ, ଆଉ ତାଠୁ ବଡ଼ କଥା କିଛି ନାହିଁ। ଆଉ ମୋତେ ଜଣେ ଭଉଣୀ ପଚାରିଥିଲେ ଯେ ମାନେ ଫାଷ୍ଟ ପ୍ରେଗନେନ୍ସିରେ ସବୁବେଳେ କହୁଛୁ ଫାଷ୍ଟ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଇଥିଲା। ତ ଫାଷ୍ଟ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଲା ଏଇଟା ହେଇଥିଲା, ଅତିରିକ୍ତ ବାନ୍ତି, ମାନେ ଏତେ ବାନ୍ତି, ଏତେ ଦେହ ଖରାପ ସେତେବେଳେ ହେଇଯାଏ, ଜ୍ୱର ହେବ, ଜ୍ୱର ହେବ, ଜମା ଛାଡ଼ିବନି। ଆଉ ମୋତେ ସେତେବେଳେ ଲାଗେ ଯେମିତି ମାନେ ସେତେବେଳେ ଟିକେ ସେ ଗୁଣି ଫୁଣି ଉପରେ ହେଇଥିଲା ତ ମାନେ ମୋ ପାଦ, ମୋତେ ଲାଗେ ମୁଁ ପାଦ ତଳେ ଥୋଇପାରେନି, ଯେମିତି ଲାଗେ ମୋ ପାଦରେ ମାନେ ଗୋଟେ କଣ୍ଟା ଫୁଟିଯାଇଛି। ମାନେ ଅତି ଯିଏ ବି ବାଉଁଶ କଣ୍ଟା ମାଡ଼ିଥିବେ ସେମାନେ ଜାଣିଥିବେ କେମିତିଆ ଦରଜ ହୁଏ, ମାନେ କି ଗୋଟେ ମାନେ କିରୋସିନ କଣ୍ଟା, ସେସବୁ ଲୁହା ଜିନିଷ କି ବାଉଁଶ କଣ୍ଟା ମାଡ଼ିଲେ ଯେମିତି କିଛି ସମୟ ପରେ ଯେମିତିଆ ଦରଜ ହେଇଯାଏ, ମାନେ ସେ ଜାଗା ପୁରା ଗୋଡ଼ ପକାଇବା ସିଚୁଏସନ୍ ନଥାଏ। ମୋତେ ସେମିତି ଲାଗେ, ମୁଁ ତଳକୁ ଓହ୍ଲେଇ ପାରେ ନା, ମୋତେ ବହୁତ ମାନେ କଷ୍ଟ ହେଇଯାଏ। ତ ସେ ସିଚୁଏସନ୍ ହିଁ ଏମିତିଆ ଥିଲା। ଲୋକ କିଛି ଭାବନ୍ତି ମୁଁ ବହୁତ ମାନେ ସେସବୁ ଜିନିଷ ନେଇକି ଡ୍ରାମା କରେ ବୋଧେ, ମାନେ କାମ କରିବା ପାଇଁ ଚାହୁଁନି କି ଶୋଇବା ପାଇଁ ଚାହୁଁଛି କି ରୋଷେଇବାସ କରିବା ପାଇଁ ଚାହୁଁନି, ଏଇସବୁ। କିନ୍ତୁ ଯଦି ସେମିତି ହେଇଥାନ୍ତା, ଏବେ ବି ସେଇ ଟାଇମ୍ ଚାଲିଛି, ସେମ୍ ଟାଇମ୍, ଆଉ ମାନେ ସେମ୍ ଟାଇମ୍ ମାନେ ପ୍ରେଗନେନ୍ସି ଟାଇମ୍, ତ ଏବେ କେମିତି ମୁଁ କରୁଛି, ଏବେ କେମିତି କରୁଛି? ସତରେ ସେତେବେଳେ ବହୁତ ହି ହେଉଥିଲା। ମାନେ ଯେଉଁମାନେ ଏ ଯେଉଁ ଗୁଣି ଗାରେଡ଼ି ଏଇସବୁ ଉପରେ ବିଶ୍ୱାସ କରନ୍ତିନି, ସେମାନଙ୍କ କଥା ମୁଁ ଜାଣିନି, କିନ୍ତୁ ମୋ ଉପରେ ନିଜ ଉପରେ ବିତିଛି, ଯେଉଁଟାକି ନା ମୋ ପାଖରେ କିଛି ପ୍ରୁଫ୍ ଅଛି ନା କିଛି ଭିଡ଼ିଓ ଫିଡ଼ିଓ ସେଇ ଟାଇମ୍ରେ କିଛି ବି ନାହିଁ। ସେଇ ଟାଇମ୍ରେ ଏଇ ସିଚୁଏସନ୍ ହିଁ ନଥିଲା ଆମେ କିଛି କରିବୁ, କାହିଁକିନା ଯେତେବେଳେ ଆମ ପରିବାର ଉପରେ କିଛି ପ୍ରୋବ୍ଲେମ୍ ଆସେ କି ମୋ ଉପରେ ଆସେ, ଇଏ ଜମା କରିପାରନ୍ତିନି କି ମୁଁ ବି କରିପାରେ ନା। ସେଇଟା ବହୁତ ହି ମାନେ ଖରାପ ସମୟ ଯେଉଁଟାକି ବିତିଥିଲା। ଆଉ ଖୁଡ଼ି ପଛପଟେ ଲୁଚିକି ଦେଖୁଛନ୍ତି ଝିଅ ଏଇଠି ଅଛି କି ନାହିଁ ଘର ଭିତରେ, ସେଥିପାଇଁ ସେ ଟିକେ ନାକୁରୁ ମୁହଁ ଦେଖେଇ ଦେଇକି ପଳେଇଲେ। ତ କ'ଣ ନବ? ତ ଏମିତି ହେଲା କଥା। ତ ସେ ଟାଇମ୍ରେ ବହୁତ ହି ମୋତେ କଷ୍ଟ ହେଇଯାଇଥିଲା, ଯେହେତୁ ବାନ୍ତି ଫାନ୍ତି, ଦେହ ଖରାପ। ହଁ, ଭିଡ଼ିଓରେ ପ୍ରୁଫ୍ ରହିଲା, ଖୁଡ଼ି ନେଇଛନ୍ତି ଗୋଟେ ପିଆଜ। ତ ମାନେ ବହୁତ ହି ସେତେବେଳେ ପ୍ରୋବ୍ଲେମ୍ ହେଇଯାଇଥିଲା, ଏତେ ପ୍ରୋବ୍ଲେମ୍ ହେଇଥିଲା, ମାନେ ବାପା ପୁରା ବେଡ଼୍ରେ, ମାନେ ବାପା ପୁରା ବେଡ଼୍ରେ, ମାନେ ସିଏ ଯିଏକି ଆମ ଘରର ହେଲା ମାନେ ମେରୁଦଣ୍ଡ, ଯିଏକି ତାଙ୍କ ବିନା କିଛି ବି ନୁହଁ, ଆଉ ସିଏ ହିଁ ମାନେ ପୁରା ବିଛଣାରେ ପଡ଼ିଯାଇଥିଲେ। ଏତେ ବିଛଣାରେ ପଡ଼ିଗଲେ, ମାନେ ଏତେ ସିରିୟସ୍ ହେଇଗଲେ, ଆଉ କହିବାର ନାହିଁ ଏଇସବୁ ଜିନିଷରେ ହିଁ।
ହଉ, ମୁଁ ନୂଆ ନୂଆ ଆସିଥିଲି, ମୁଁ ମିଛ ସତ କହୁଥିଲି, କିନ୍ତୁ ଶ୍ୱଶୁର ଯିଏ ସିଏ କ'ଣ ମିଛ କହିବେ? ହେଇଥିଲା ସେତେବେଳେ ସେମିତି ବହୁତ ହି ହେଇଥିଲା, ଆଉ ଯେଉଁଥିପାଇଁ କି ପୁରା ଆମେ ସିରିୟସ୍ ହେଇଯାଇଥିଲୁ। ଡୁଡୁ ସେ ଟାଇମ୍ରେ ମାନେ 3 ମାସ, 3.5 ମାସ, 4 ମାସ ଟାଇମ୍ରେ, 3.5, 2.5 କି 3 ଭିତରେ, ଏଇ 3.5 ଏଇ ଭିତରେ। ତ ମୁଁ ଯେତେବେଳେ ମାନେ ବାଡ଼େଇ ହୁଏ, ମୋ ପେଟ ଫେଟକୁ ନେଇକି ପୁରା ଜୋରରେ କାନ୍ଥରେ ବାଡ଼େଇଦେବି। ମାନେ ବିଶ୍ୱାସ କରିବେନି, ସେତେବେଳେ ଠାକୁରଙ୍କ ଛଡ଼ା ଆଉ କେହି ବି ମାନେ ଇଏ କରନ୍ତି, ମାନେ ରକ୍ଷା କରିନାହାନ୍ତି। ଆଉ ଗୋଟେ କଥା ହେଲା, ଆମ ଗାଈ ସେମ୍ ଟାଇମ୍ରେ ଆମେ ଦୁଇ ଜଣ ଯାକ ପ୍ରେଗନେଣ୍ଟ ଥିଲୁ। ବିଶ୍ୱାସ କରିବେନି, କୁହନ୍ତି ନା, ଘର ଉପରକୁ କିଛି ଅସୁବିଧା ଆସିଲେ ଯଦି ଘରେ ମାନେ ଥିବେ ମାନେ ଗାଈ ଗୋରୁ, ସେମାନେ ଆଗ ମୁଣ୍ଡ ଦେଖାନ୍ତି। ଆଉ ଏଇଟା ମୁଁ ନିଜ ଇଏରୁ ମାନେ ଅନୁଭୂତିରୁ ନିଜେ ମୁଁ ସେ ଜିନିଷଟାକୁ ମାନେ ଅନୁଭବ କରିଛି। ତ ସତ କଥା ହେଲା, ସେତେବେଳେ ଆମ ଗାଈ ମୁଣ୍ଡ ଦେଖେଇଥିଲା, ମାନେ ସେମ୍ ଟାଇମ୍ରେ ପ୍ରେଗନେଣ୍ଟ ଯେହେତୁ ଥିଲେ, ସିଏ ତାର ଯେଉଁ ମାନେ ପେଟରେ ସେତେବେଳେ ପୁଅ ଥିଲା, ସେ ପୁଅ ଯେଉଁ ଖରାପ ହେଇଗଲା। ଆଉ ମୁଁ ନିଜେ ଅନୁଭବ କରିଛି। ସେଥିପାଇଁ ବାପା ବୋଉଙ୍କୁ ମୁଁ ମୁଣ୍ଡିଆ ମାରେ ନ ମାରେ, ମୋ ମା' ଆସିଥିଲା ଯେବେ, ସେ ମୋତେ କୁହେ, ତୁ ଘରେ ସନ୍ଧ୍ୟା ଦେଉଛୁ, ସବୁଆଡ଼େ ଦେଉଛୁ, ତ ଗାଈ ଗୁହାଳରେ ବି ଟିକେ ସନ୍ଧ୍ୟା ବୁଲେଇ ଦେବୁ। ଆଉ ଡେଲି ସକାଳୁ ତାଙ୍କର ଆଶୀର୍ବାଦ ନେ, ବହୁତ ଭଲ। ସତ କଥା କହୁଛି, ମୁଁ ଠାକୁରଙ୍କ ଆଗରେ ଯେତିକି ଯାହା, ଏମିତି ନୁହେଁ କି ଆମେ ଯେମିତି ନର୍ମାଲ୍ ମାନେ କ'ଣ କହୁଛି ନା, ମାନେ ମଣିଷମାନେ କ'ଣ, ଭଗବାନ ଏଇଟା ମୋର ଅସୁବିଧା ଚାଲିଛି, ଠିକ୍ ହେଇଯାଉ, ମୁଁ ଏଇଟା କରୁଛି, ସେଇଟା କରୁଛି, ମୋ ପାଇଁ ଭଲ ହଉ। ମାନେ ସମସ୍ତେ, କେହି ଏମିତି ନାହାନ୍ତି ଯିଏକି କହୁନଥିବେ କିଛି ଠାକୁରଙ୍କ ପାଖରେ ସେମିତି ଜିନିଷ। ମୁଁ ସେଇ ଜିନିଷଟା ନା ସେଠି ନ କହିକି ମୁଁ ଆସିକି ଆମ ଗାଈ ପାଖରେ କୁହେ, ତା କାନରେ କୁହେ। ସତ କଥା। ଆଉ ଯଦି ଆପଣଙ୍କ ଘରେ ଗାଈ ଅଛି ନା, ତାହେଲେ ଆପଣ ବି ଏଇ କଥାଟା ମୋର ଯଦି ବିଶ୍ୱାସ ହେଉନି, ଥରେ ଟ୍ରାଏ କରିକି ଦେଖିବେ। ତାଙ୍କ କାନରେ କିଛି କହିବେ ଆଉ କିଛି ଦିନ ଭିତରେ ସେ ଚମତ୍କାର ଦେଖିବେ। ସିରିୟସଲି ସେଇଟା ମାନେ ଆପଣଙ୍କର ସଲ୍ଭ ହେଇଯିବ। ଆଉ ମୁଁ ବହୁତ ଥର ଏଇ ଜିନିଷ ପରୀକ୍ଷା କରିସାରିଲିଣି। ଯେଉଁଟା ବି ମୋର କିଛି ମାନେ ଇଏ ଥାଏ, ଟିକେ ଅସୁବିଧା ଥାଏ, ମୁଁ ଯାଇକି ତା କାନରେ କୁହେ, ଆମ ଗାଈ କାନରେ, ସବୁ ଠିକ୍ ହେଇଯାଏ। ଆଉ ଭଗବାନଙ୍କ ଦୟାରୁ ମାନେ ଭବିଷ୍ୟତକୁ ମୋ ହାତ ଗୋଡ଼ କାମ କରୁଥିଲେ ମୁଁ ନିହାତି ତାକୁ ରଖିବି। ଆଉ ନିହାତି ଘରେ ଗୋଟେ ଗାଈ ନିହାତି ରହିବ, ଯେଉଁଟାକି ମୁଁ ପାରେ ନପାରେ କିଛି ବୋଉଙ୍କର ବିଶ୍ୱାସ ନାହିଁ। କହୁଛନ୍ତି ମଣିଷ ବଡ଼ ମଣିଷମାନଙ୍କୁ ଦୁଇଟା ଖାଇତେ ଦେଇପାରୁନୁ, ରଖିପାରୁନୁ, ତାକୁ ରଖିବୁ ତୁ। କିନ୍ତୁ ମୁଁ ମୋର ବିଶ୍ୱାସ, ମୁଁ ନାହିଁ ତାକୁ ରଖିବି। ଆଉ ଏଇଟା ହେଲା ଜିନିଷ, ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ହେଇଥିଲା ଡିଟେଲ୍ସରେ ଆଉ ଟିକେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ମାନେ କିଛି ଗୋଟେ ଭଲ ମାନେ ଆପଣମାନେ ପୁରା କ୍ଲିଅର ମାନେ କହିଦେବି। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ହଁ, ବୋଉ ଅଛି। ଆଉ ଏଇଆ ହେଲା ଜିନିଷ, ବହୁତ ହି ପ୍ରୋବ୍ଲେମ୍ ହେଇଥିଲା, କହିଦେଲି ଆପଣମାନଙ୍କୁ। ଆପଣମାନେ ବି ଯଦି ଏଇସବୁ ଜିନିଷ ଆପଣମାନଙ୍କ ଉପରେ କେବେ ହେଇଛି, ଗୁଣେଇ ଫୁଣି ଏମିତି ସେମିତି, ତାହେଲେ ନିହାତି ମୋତେ ସେୟାର କରିବେ କମେଣ୍ଟ ମାଧ୍ୟମରେ, ମୋତେ କହିଦେବେ, ମୁଁ ବି ପଢ଼ିଦେବି ଆପଣଙ୍କ କମେଣ୍ଟ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଜଣେଇବି ଆଉ କ'ଣ ସବୁ ହେଇଥିଲା। ୟାଙ୍କୁ ଆଣିବି, ବୋଉଙ୍କୁ ଆଣିବି, ପଚାରିବା, ଦେଖି ବୁଝିକି ସବୁ କହିବି। ତ ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।